ପ୍ଲିଜ୍ ହେଲ୍ପ କର, ପ୍ଲିଜ୍ ପ୍ଲିଜ୍ ହେଲ୍ପ କର, ପ୍ଲିଜ୍। ମୁଁ କହି ବି ସାରିଛି, ମାମାଙ୍କୁ ବି କହିସାରିଛି ଫୋନ୍ କରି, ମାମା ସେ ଘରଟା ଦେଇଦେଲେ ଯଦି ମୋତେ ମୋ ଝିଅକୁ ଶାନ୍ତିରେ ରଖେଇଦେବେ, ନେଇଯାଅ। ନା, ତୁମେ ସେମିତି କିଛି କୁହନି, ସବୁ ଠିକ୍ ହେଇଯିବ। କେମିତି ଠିକ୍ ହେବ? ତୁମେ ତ ମୋ ଘରର ମୂରବି। ଯେତେବେଳେ ମୂରବି ହିଁ ଆସିକି ଛିଡ଼ା ହେଉନି ମୋ ପାଇଁକି, ମୁଁ ତାଙ୍କୁ ବଡ଼ ଭଉଣୀ ମାନେ, ଯଦି ତୁମେ ନ ଛିଡ଼ା ହେବ, ମୋ ଘରେ ସମାଧାନ ହେବ କେମିତି? ମୋ ଘର ଲୋକ କମ୍ପ୍ରମାଇଜ୍ କରିବାକୁ ଆଇଲେ ତାଙ୍କୁ ମାଡ଼ ଗୋଳି, ମିସବିହେଭ୍। ମୋ ବାପା ମା' ମୋ ଭଉଣୀକୁ, ମୋ ଭେଣେଇକୁ ଏତେ ଖରାପ ବ୍ୟବହାର କରନ୍ତି ଯେ ମୋ ଘର ଲୋକ ଦୂରରୁ ଜୁହାର କରନ୍ତି। କଥା ପ୍ରୋବ୍ଲେମ୍ ହେଉଛି ସେଇଆ ଯେ ମୁଁ ତାଙ୍କ ବ୍ଲଡ଼ ନୁହେଁ, ମୁଁ ପର ଘରର ଝିଅ। ମୋ ଝିଅ ତାଙ୍କ ବ୍ଲଡ଼, ତ ତାଙ୍କ ଝିଅକୁ ସେମାନେ ରଖିବେ, କିନ୍ତୁ ମୋତେ ରଖିବେନି। ମୁଁ ବୁଝିପାରୁନି, ମୁଁ ସୋସାଇଟିର କେଉଁ ମାନେ ଗୋଟେ SC ST ବି ନୁହଁ, ମୁଁ କ'ଣ? ମୋତେ ଆନ୍ସର୍ ଦରକାର। ମାନେ ମୁଁ ସାଇକୋଲୋଜିକାଲି ଡିଷ୍ଟର୍ବ ହେଇସାରିଲିଣି ଯେ ମୁଁ ମୋ ବାପ ଘରକୁ ଯାଇପାରିବିନି, କିଛି ବି କରିକି ଦେଲେ ଥୁ। ମୁଁ କ'ଣ କରିବି? ମୁଁ କ'ଣ କରିବି? ମୁଁ କେମିତି ଆଉ ପରିବା କାଟିବି? ପରିବା ତାଙ୍କର ଯେମିତି କାଟିଲେ ବି ଅଶାନ୍ତି। ପରିବା କାଟିଲେ ମୋ ପରିବା ସାରିଦେଲା, ଚା କଲେ ମୋ ଅମୁଲ ସାରିଦେଲା। ମୁଁ କରିବି କ'ଣ? 8 ବର୍ଷ ହେଲାଣି କାହା ମନ ଜିତି ପାରୁନି, ଆଉ କ'ଣ କରିବି? ମୋ ନନା ମୋତେ ଗୋଟେ କୋଶ୍ଚିନ୍ କଲା, ଏତେ ଦିନ ହେଲାଣି ତୋ ଶାଶୁ ଶ୍ୱଶୁର ସ୍ୱାମୀର ମନ ଜିତି ପାରିଲୁନି? ମୋ ନନାକୁ କୋଶ୍ଚିନ୍ କରୁଛି, ନନା, ଯଦି ତୁ ଭାଉଜ ସପୋର୍ଟ ନ ନେଇଥାନ୍ତୁ, ଭାଉଜ ମୋ ଘରେ ଶାନ୍ତିରେ ରହିପାରିଥାନ୍ତା? ମୋ ଭାଉଜ ଶାନ୍ତିରେ ରହିଛି କାହିଁକିନା ତୁ ତା ସାଙ୍ଗରେ ଛିଡ଼ା ହେଇଛୁ। ମୁଁ ଶାନ୍ତିରେ ନାହିଁ କାହିଁକିନା ମୋ ସ୍ୱାମୀ ମୋ ସପୋର୍ଟରେ ନାହିଁ। 2019ରୁ ଟର୍ଚର୍ ଷ୍ଟାର୍ଟ ହେଇଛି। ଗାଳି ଗୁଲଜ ଚାଲିଥିଲା, କିନ୍ତୁ ଆମେ ଭାବିଲୁ ଯେ ଝିଅଟା ମାନେ ଛୁଆଟା ହେଇଗଲେ ସବୁ ଠିକ୍ ହେଇଯିବ, ଯେଉଁଟାକି ନର୍ମାଲି ସମସ୍ତଙ୍କ ମାଇଣ୍ଡ କୁହେ ଯେ ହଁ, ଛୁଆଟା ହେଇଗଲେ ଠିକ୍ ହେଇଯିବ। ବଟ୍ ମୁଁ ଯଦି ଜାଣିଥାନ୍ତି ଛୁଆ ହେଲା ପରେ ୱର୍ଷ୍ଟ ହେଇଯିବ, ମୁଁ ସେ ଛୁଆଟାକୁ ଆଣି ହିଁ ନଥାନ୍ତି। କାହିଁକିନା ମୋଠୁ ବି ସବୁଠୁ ୱର୍ଷ୍ଟ କଣ୍ଡିସନରେ ମୋ ଝିଅଟି ଅଛି। କାହିଁକିନା ଶୀତ ରାତିରେ ଘର ଛାଡ଼ି ଘରକୁ ଯାଇଛି, କାକରରେ ମୋ ଛୁଆ ଆସିଛି, ମୋ ଛୁଆକୁ 104 ଜ୍ୱର। ମୋ ଛୁଆ ଯାହା ସହିଛି, ମୁଁ ଯଦି ତା ମୁଁ ଆଜି ସକାଳେ ତା ଗୋଡ଼ ଧରି ତାକୁ ଭୁଲ ମାଗିଛି ଯେ ସରି, ମୁଁ ତୋତେ ଜନ୍ମ କଲି, ବଟ୍ ତୋତେ ଗୋଟେ ଭଲ ଲାଇଫ୍ ଦେଇପାରିଲିନି। ମୋ ଛୁଆ ନର୍ମାଲ ମଣିଷ ପିଲାଙ୍କ ଲେଖା ବଢ଼ୁନି, କାହିଁକି ନା ସେ ତା ଫ୍ୟାମିଲି ଚାହୁଁଛି, କିନ୍ତୁ ମୁଁ ତାକୁ ଫ୍ୟାମିଲି ଦେବି କେଉଁଠି ଯେତେବେଳେ ସେ ଫ୍ୟାମିଲି ମୋତେ ହିଁ ଚାହୁଁନାହାନ୍ତି? ଯଦି ମୋତେ ଚାହୁଁନ, ମୁଁ ମୋ ଛୁଆକୁ ନେଇ ତମ ପାଖେ କେମିତି ଛାଡ଼ିବି? ସେମାନେ ଚାହୁଁଛନ୍ତି କି ଡିଭୋର୍ସ ହେଇଯାଉ ଆଉ ଇଏ ଛୁଆକୁ ଆମକୁ ଦେଇଦେଉ। ତମେ ଥାନାକୁ ଆସିଲନି, କହିଲେ ଆମେ ସିନିୟର ସିଟିଜେନ୍। ତମେ ଯଦି ସିନିୟର ସିଟିଜେନ୍, ମୋ ଛୁଆକୁ ରଖିବ କେମିତି?
ସିନିୟର ସିଟିଜେନ୍ ଆପଣଙ୍କ ଶ୍ୱଶୁର କହିଲେ?
ହଁ, ମୋ ସ୍ୱାମୀ ଆସି କହିଲେ ସେମାନେ ସିନିୟର ସିଟିଜେନ୍। ମୋ ଶ୍ୱଶୁରଙ୍କ ନାଁ ନକୁଳ ମିଶ୍ର, ମୋ ଶାଶୁଙ୍କ ନାଁ ବୀଣାପାଣି ମିଶ୍ର, ମୋ ସ୍ୱାମୀଙ୍କ ନାଁ ସଞ୍ଜୀବ ମିଶ୍ର। ମୋ ସଞ୍ଜୀବ ଯିଏ ହେଉଛନ୍ତି ଫୁଲି ଆଡ଼ିକ୍ଟେଡ଼। ସେ 24 ଘଣ୍ଟା ଆଡ଼ିକ୍ସନରେ ରୁହନ୍ତି। ରାତି 3ଟାରୁ ଉଠିକି ବୁଲନ୍ତି। ତାଙ୍କ କାମ ହେଲା ରାତି 3ଟାରୁ ଉଠିକି ବୁଲନ୍ତି। ଦେନ୍ ଏଠି ସେଠି ଖାଲି ଖାଆନ୍ତି, ଘରେ ଖାଆନ୍ତିନି। ଖାଇବା ପାଇଁ ଏକଦମ ଯେଉଁ କୁହନ୍ତିନି ପାଗଳ କରିଦିଅନ୍ତି, ମାନେ ଯାହା ବି କରିକି ଦେଲେ ତାଙ୍କୁ ଅଶାନ୍ତି। ସେ ଖାଲି କହୁଛନ୍ତି ମୋତେ ତୁମେ ଭଲ କରିକି ଦିଅ। ମୋର ଗୋଟେ ଛୁଆକୁ କାଖେଇକି ତୁମକୁ ଏତେ ଭଲ ରୋଷେଇ କେମିତି କରିକି ଦେବି? ଗଲା ରାତି 8ଟା ସୁଦ୍ଧା ସେମାନେ ସମସ୍ତେ ଶୋଇବେ। ଯଦି ତୁମେ ସନ୍ଧ୍ୟା 8ଟା ସୁଦ୍ଧା ସମସ୍ତେ ଶୋଇବ, ମୁଁ ଛୁଆକୁ ପଢ଼େଇବି କେମିତି, ଖାଇବି କେମିତି? ମୋ ନିଜର ବି ତ ଗୋଟେ ଅଛି। ମୋର ଟିଭି ରିଚାର୍ଜ ହୁଏନି, ମୁଁ ଟିଭି ବି ତାଙ୍କର କେବେ ଦେଖେନି, ତାଙ୍କ ଟିଭି ଟଚ୍ ବି କରିନି। କାହିଁକିନା ବଡ଼ ଟିଭି ତାଙ୍କ ଝିଅ ପଠେଇଥିଲେ, କହିଲେ ଆମ ମାମା ମିଶ୍ର, ସେ ଝିଅ ମାନେ ଯେଉଁ ଟିଭି ପଠେଇଥିଲେ, କହିଲେ ସେ ଟିଭି ଟଚ୍ କରିବୁନି, ସେଇଟା ହେଉଛି ମୋ ଝିଅ ଦେଇଛି, ଖରାପ ହେଇଯିବ, ବନ୍ଦ କର। ମୁଁ ପାଠ ସାଠ ପଢ଼ିଛି, ମୋତେ ଟିଭି ଅନ୍ ଅଫ୍ ଆସେନି। ମାନେ ଯେଉଁ ଇଗୋକୁ ବାଧିଲା ଭଳିଆ କଥାବାର୍ତ୍ତା। ଏ ଘର ହେଉଛି ମୋ ଝିଅର, ମୋ ଝିଅକୁ ଦେଇଦେବି। ତାପରେ ମୋ ଶାଶୁ କହିଲେ ନା ନା, ସେ ଝିଅ ନେବନି, ତୁ କାହିଁ ଏମିତି ଭାବୁଛୁ? ଏରେ ତୁମେ ତ ସବୁଦିନ କହୁଛ ଏ ଘର ମୋ ଝିଅର, ମୋ ଝିଅକୁ ଦେଇଦେବି, ପୁଣି କହୁଛ ମୁଁ ଭାବୁଛି। ମୁଁ କାହିଁ ଭାବିବି? ତୁମେ ହିଁ ତ କହୁଛ। ମୁଁ କହି ବି ସାରିଛି, ମାମାଙ୍କୁ ବି କହିସାରିଛି ଫୋନ୍ କରି, ମାମା ସେ ଘରଟା ଦେଇଦେଲେ ଯଦି ମୋତେ ମୋ ଝିଅକୁ ଶାନ୍ତିରେ ରଖେଇଦେବେ, ନେଇଯାଅ। ନା, ତୁମେ ସେମିତି କିଛି କୁହନି, ସବୁ ଠିକ୍ ହେଇଯିବ। କେମିତି ଠିକ୍ ହେବ? ତୁମେ ତ ମୋ ଘରର ମୂରବି। ଯେତେବେଳେ ମୂରବି ହିଁ ଆସିକି ଛିଡ଼ା ହେଉନି ମୋ ପାଇଁକି, ମୁଁ ତାଙ୍କୁ ବଡ଼ ଭଉଣୀ ମାନେ, ଯଦି ତୁମେ ନ ଛିଡ଼ା ହେବ, ମୋ ଘରେ ସମାଧାନ ହେବ କେମିତି? ମୋ ଘର ଲୋକ କମ୍ପ୍ରମାଇଜ୍ କରିବାକୁ ଆଇଲେ ତାଙ୍କୁ ମାଡ଼ ଗୋଳି, ମିସବିହେଭ୍। ମୋ ବାପା ମା' ମୋ ଭଉଣୀକୁ, ମୋ ଭେଣେଇକୁ ଏତେ ଖରାପ ବ୍ୟବହାର କରନ୍ତି ଯେ ମୋ ଘର ଲୋକ ଦୂରରୁ ଜୁହାର କରନ୍ତି। ଯଦି କିଛି ଫଙ୍କସନ୍ ଥିବ ଡାକିବେ, ମୋ ଘରୁ କେହି ଯିବେନି, କେବଳ ମୁଁ ଯିବି, ମୋ ଝିଅ ଯିବ। ତ ସେଠି ଯେଉଁ ହ୍ୟୁମିଲେସନ୍ ମୁଁ ସହେ ଯେ ମୋ ସ୍ୱାମୀ ନାହିଁ, ସ୍ୱାମୀ ହେଉଛି ସିକ୍ୟୁରିଟି ଗାର୍ଡ଼। ଯଦି ସ୍ୱାମୀ ନାହିଁ ତାହେଲେ ସେ ସ୍ତ୍ରୀର କିଛି ଇଜ୍ଜତ ରହିବ କି? ମୋର ଯେଉଁ ହାର୍ମ ହେଇଛି, ମୋ ଝିଅ ଯେଉଁ ଟ୍ରମା ଦେଇକି ଯାଇଛି, ତାର କେତେ ଟଙ୍କା ଲଗେଇବ?
ଆପଣଙ୍କ ଝିଅ ମ୍ୟାଡ଼ାମ୍ କେତେ ବର୍ଷ?
7 ବର୍ଷର। ସେ ଯେଉଁ ଟ୍ରମା ଦେଇକି ଯାଇଛି, ତାଙ୍କ ଘରର ସବୁଯାକ ବିକିଦେଲେ ବି ମୋ ଝିଅ ସେ ଟ୍ରମାର ପ୍ରାଇସ୍ଟା ହେବନି। ମୁଁ ବାସ୍ ଆପିଲ୍ କରୁଛି ସିଏମ୍କୁ, ଅପରାଜିତା ମ୍ୟାଡ଼ାମକୁ, ଏନ୍ଜିଓକୁ, ମିଡ଼ିଆ ଚ୍ୟାନେଲ୍ସକୁ, ଏତିକି କହିବି ଯେ ଏଇଟା it's not about suicide, it's not about divorce, it's not about humiliation. ମୋ ଲାଇଫ୍ର ଭ୍ୟାଲ୍ୟୁ ଅଛି, ମୋ ଝିଅର ଲାଇଫ୍ର ଭ୍ୟାଲ୍ୟୁ ଅଛି। ସସମ୍ମାନେ ସେଇ ଘରେ ରହିବାକୁ ଚାହୁଁଛି, ଡିଭୋର୍ସ ନେବାକୁ ଚାହୁଁନି। କାହିଁକିନା ମୁଁ କିଛି ଭୁଲ କରିନି, ସେମାନେ କରିଛନ୍ତି, ତାଙ୍କୁ ଶାସ୍ତି ମିଳୁ।
ମୁଁ ଶାସ୍ତି ବି ଚାହୁଁନି କି ଘର ଛିନଛତ୍ର ଚାହୁଁନି କି ମାମାଙ୍କୁ କୌଣସି ପ୍ରକାର କ୍ଷତି ବି ଚାହୁଁନି, କିନ୍ତୁ ମୁଁ ଏତିକି ଚାହୁଁଛି ମୋ ଘରେ ମୁଁ ଶାନ୍ତିରେ ସମ୍ମାନର ସହିତ ବଞ୍ଚେ, ମୋ ଝିଅକୁ ମୁଁ ଗୋଟେ ନର୍ମାଲ୍ ଲାଇଫ୍ ଦେଇପାରେ। କାହିଁକିନା ସେମାନେ ମୋତେ କୌଣସି ପ୍ରକାର ଖର୍ଚ୍ଚ ବି ଦେଉନାହାନ୍ତି। ଖର୍ଚ୍ଚ ଦେଲେନି ବୋଲି ହିଁ ବାହାରକୁ ବାହାରିଲି, କିଛି କାମ କରିବା ଷ୍ଟାର୍ଟ କଲି। ସେ କାମରୁ ବି କୁହାହେଲା କ'ଣ ଯେ ମୁଁ ଗୋଟେ କ୍ୟାରେକ୍ଟରଲେସ୍ ଲେଡ଼ି, ମୋର ବହୁତ ଗୁଡ଼ିଏ ଟୋକାଙ୍କ ସହିତ ସମ୍ପର୍କ ଅଛି। କେଉଁ ଟୋକାଙ୍କ ସହିତ ସମ୍ପର୍କ ଅଛି କାଇଣ୍ଡଲି ବାହାର କରିକି ଆଣନ୍ତୁ, ଯଦି ଅଛି ମୋତେ ଦେଖାନ୍ତୁ, କାହିଁକିନା ମୁଁ ତ ଜାଣିନି, ମୁଁ ମୋ ଝିଅ ଛଡ଼ା ଆଉ କାହା ସହିତ ବି ବସା ଉଠା କରିନି। ଆଣନ୍ତୁ।
ମ୍ୟାଡ଼ାମ, ଆପଣଙ୍କ ଉପରେ ସେତେ ଟର୍ଚର କ'ଣ ପାଇଁ କରନ୍ତି? ଆପଣଙ୍କଠୁ କ'ଣ ତାଙ୍କର କିଛି ଡିମାଣ୍ଡ ରହୁଛି?
ଡିମାଣ୍ଡ ଗୋଟିଏ, ଡାଉରି ନୁହଁ, ଡିମାଣ୍ଡ ଗୋଟିଏ ଯେ ଏ ଘର ହେଉଛି ଆମ ଝିଅର, ଆମ ଝିଅ ବନେଇଛି, ଆମ ଝିଅକୁ ଆମେ ଦେଇଦେବୁ, ଆଉ ଆମ ଝିଅ ଯାହା ଦେଉଛି ଆମେ ତୋ ସହିତ ସେୟାର କରିବୁନି।
ତାହେଲେ ଆପଣଙ୍କୁ ବାହା ସେ କ'ଣ ପାଇଁ
ଯେଉଁଟାକି ଉଦ୍ଦେଶ୍ୟ ସେ କୁହନ୍ତିନି ଉଦ୍ଦେଶ୍ୟ, କାହିଁକିନା ଝିଅ ଯେତେବେଳେ କିଛି ଜିନିଷ ଦିଅନ୍ତି ଲୁଚେଇ ଦିଅନ୍ତି, ଯେଉଁଟାକି ମୋତେ ବହୁତ ବାଧେ, କାହିଁକିନା ମୋତେ ସେ ଜିନିଷ ଦରକାର ହିଁ ନାହିଁ। ମୁଁ ବାରମ୍ବାର କହିଛି, ସମସ୍ତଙ୍କୁ କହିଛି, ତୁମ ଘର ନିଅ, ପ୍ରପର୍ଟି ନିଅ, ସୁନାଗହଣା ନିଅ, ମୋତେ କିଛି ଦରକାର ନାହିଁ, ମୋତେ ଟିକେ ସ୍ନେହ ଦିଅ। କାହିଁକିନା ମୋତେ ସ୍ନେହ ଦେଲେ ନା, ମୋ ସ୍ନେହ, ମୁଁ ନିଜେ ପାଠ ପଢ଼ିଛି, ନିଜ ଗୋଡ଼ରେ ଛିଡ଼ା ହେଇପାରିବି, ନିଜ ଛୁଆକୁ ମଣିଷ କରିପାରିବି। କିନ୍ତୁ ମୁଁ ପାଠ ପଢ଼ିଛି ବୋଲି ମୁଁ ଡିଭୋର୍ସ ନେଇଯିବି, ନିଜ ଗୋଡ଼ରେ ଛିଡ଼ା ହେବି କାହିଁକି? ଯେଉଁ ଡିଭୋର୍ସର ହ୍ୟୁମିଲିଏସନ୍, ସେଇଟା କେଉଁ ସୋସାଇଟିର କେଉଁ ଭାଇ ଆସି ମୋତେ ବଞ୍ଚେଇବ କୁହ? ମୋ ଭାଇ ତ ମୋତେ ବଞ୍ଚେଇ ପାଇଲାନି, କେଉଁ ଧରମ ଭାଇ ଆସି ମୋତେ ବଞ୍ଚେଇବ କୁହ? ତମେ ଯେଉଁ ମୋତେ ମିଡ଼ିଆରେ ସବୁ ନେଗେଟିଭ୍ କମେଣ୍ଟ ଦେଉଛ, 3 ନମ୍ବର ବିବାହ ହେଲୁ ଜାଣିପାରିଲୁନି। ଆଜ୍ଞା, ଘରର କ'ଣ କିଏ ଅଙ୍ଗାର ଗିଳେ ଜାଣିକି ନା ଘରର ଭେଦ କିଏ ସବୁ କଥା କହିଦିଏ? ମୁଁ ବି ଜାଣିଲି, ପରେ ଜାଣିଲି।
ବାହା ହେବା ଆଗରୁ ସେ ଦି ଜଣଙ୍କ ଆଗରୁ ବାହା
ମୁଁ ଜଣକ ଜାଣିଥିଲି, ଏତେ ଭେଦ ମୁଁ ଜାଣିନଥିଲି। ମୁଁ ଘରକୁ ଗଲା ପରେ ସବୁ କିଛି ଜାଣିଲି। ମୋ ଘର ସାଇଡ଼୍ ଲୋକ ସବୁ ଜାଣନ୍ତି, ମାଡ଼ ଗୋଳି ଅଭଦ୍ରାମି ସବୁ ଜାଣନ୍ତି। ସେମାନେ ଥରେ ବି ମୋ ପାଇଁ ଷ୍ଟାଣ୍ଡ ନେଲେନି। ଯଦି ସେମାନେ ମୋ ପାଇଁ ଷ୍ଟାଣ୍ଡ ନେଇଥାନ୍ତେ, ମୁଁ ପୁଲିସ ପର୍ଯ୍ୟନ୍ତ ଯାଇ ହିଁ ନଥାନ୍ତି, ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଥାନ୍ତା। ମୁଁ ସୋସାଇଟିକୁ ଆପିଲ୍ କରୁଛି, କାଇଣ୍ଡଲି ସାଇଡ଼୍ ଘରେ କ'ଣ ହେଉଛି ଦେଖନ୍ତୁ। ଗୋଟେ ନିରୀହ ଜୀବନ ମରିଯିବ ୟାର, ତାକୁ ବଞ୍ଚାନ୍ତୁ। ମୁଁ ଲଢ଼ୁଛି, ମୋ ସହିତ ଲଢ଼ନ୍ତୁ। ମୁଁ କାହା ସହିତ ଲଢ଼ୁଛି ମୁଁ ବି ଜାଣିନି। ମୁଁ ସେମାନଙ୍କ ପାଇଁ ଲଢ଼ୁଛି ଯେଉଁମାନେ ସୁସାଇଡ଼୍ କରିଦେବେ କହୁଛନ୍ତି। ସୁସାଇଡ଼୍ କରନି, ଛିଡ଼ା ହୁଅ, ଷ୍ଟାଣ୍ଡ ନିଅ। କେଉଁ ଇଜ୍ଜତ? ମରିଗଲେ 2 ଦିନରେ ଭୁଲି ଯାଉଛନ୍ତି। କେଉଁ ଇଜ୍ଜତ? ତୁମର ଇଜ୍ଜତ ନାହିଁ, ତୁମ ବାପା ମା ବି ପଚାରିବେନି। ଯଦି ଝିଅ ପାଖେ ପଇସା ନାହିଁ, ତା ବାପା ମା ବି ପଚାରିବେନି। ଯେଉଁ ଛୁଆ ପାଖେ ପଇସା, ସେଇ ଛୁଆକୁ ବି ବାପା ମା ଭଲ ପାଉଛନ୍ତି। ଏଇଟା ହିଁ ସୋସାଇଟିର ନର୍ମସ୍ ହେଇଗଲାଣି। ପ୍ଲିଜ୍, ମୁଁ ରିଲ୍ସ ବନେଇବାକୁ ଚାହୁଁନି, ମୁଁ ଏଇଠି ଅଛି, ଆପିଲ୍ କରୁଛି। ଖାଇନି, ବସିଛି, ମୁଣ୍ଡ ବୁଲେଇଲାଣି, ଗୋଡ଼ ଫୁଲିଲାଣି, ମୁଁ ଏଇଠି ବସିଛି। ଯିଏ ବି ସପୋର୍ଟ ଦେବାକୁ ଚାହୁଁଛ, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ବି କହୁଛି, ପ୍ଲିଜ୍ ହେଲ୍ପ କର, ପ୍ଲିଜ୍। ଯଦି ଜାଣିଛ ମୁଁ କିଏ, ମୁଁ କେମିତି, ମୁଁ ଭଲ କି ମନ୍ଦ, ବାଇଟ୍ ଦିଅ, ମୋ ସାମ୍ନାକୁ ଆସ। ମୁଁ ବୁଦ୍ଧ ପାର୍କରେ ଅଛି, ପ୍ଲିଜ୍ ହେଲ୍ପ କର, ପ୍ଲିଜ୍ ପ୍ଲିଜ୍। ବହୁତ କଷ୍ଟରେ ସାମ୍ନାକୁ ଆସିଛି, ପ୍ଲିଜ୍ ଭାଙ୍ଗନି ମୋତେ, ହେଲ୍ପ କର। ମୁଁ ସିଏମ୍କୁ, ଅପରାଜିତା ମ୍ୟାଡ଼ାମକୁ ଆପିଲ୍ କରୁଛି, ହେଲ୍ପ, ହେଲ୍ପ, ହେଲ୍ପ।
ମାମା ମିଶ୍ରଙ୍କୁ ଯେତେବେଳେ ମ୍ୟାଡ଼ାମ ଆପଣ ସବୁ ଜିନିଷ କହିଲେ, ସେ ଆପଣ ଆଶ୍ୱାସନା ବି କିଛି ଦେଲେନି?
ସେ ଆଶ୍ୱାସନା ନାହିଁ, ସେ ମୋତେ ଡାଇରେକ୍ଟ କହିଲେ, ମୋତେ ଏ ବିଷୟରେ କିଛି କୁହନି, ମୁଁ ଏ ବିଷୟରେ ଜାଣିବାକୁ ଚାହୁଁନି କି ଶୁଣିବାକୁ ଚାହୁଁନି କି ମୁଣ୍ଡ ଖେଳାଇବାକୁ ଚାହୁଁନି। ମୋ ଘରେ କ'ଣ ହେଉଛି, ମୋ ବାପ ଘରେ, ମୋ ବାପ ଘରର ସବୁ ଡିସିସନ୍ ମୁଁ ନେଉଛି, କିନ୍ତୁ ଭାଉଜ ଉପରେ ଟର୍ଚର୍ ହେଉଛି, ମୁଁ ସେଇ ଜିନିଷ ଜାଣିବିନି? କାହିଁ ଜାଣିବନି? ଯଦି ମୁଁ ତୁମ ଭାଉଜ ନୁହଁ, ମୁଁ ସେ ଘରେ ରହୁଛି କେମିତି? ଝିଅ ହେଲା କେମିତି? ତୁମେ କେମିତି ପଲିଟିକ୍ସ କରୁଛ ମୋ ସାଙ୍ଗରେ? ମୁଁ କାହିଁକି ତୁମ ପଲିଟିକ୍ସର ଶିକାର ହେଲି? ମୋ ଝିଅ ବି ଶିକାର ହେଇସାରିଲାଣି। ମୋ ହଁ, ଆସନ୍ତି, କଥା ବି ବଢ଼ିଆରେ ହୁଅନ୍ତି, କିନ୍ତୁ ଛିଡ଼ା ହେବିନି।
ଘରକୁ ଆସନ୍ତି ମାମା? ଆପଣଙ୍କ ସାଙ୍ଗରେ କଥା
କଥା ବି ହୁଅନ୍ତି, ବହୁତ ବିହେଭିଅର ଭଲ, କିନ୍ତୁ ମୋ ପାଇଁ ଷ୍ଟାଣ୍ଡ ନେବେନି।
ଏମିତି କାହିଁକି?
ମୁଁ ଜାଣିନି, ସେଇଟା ତାଙ୍କୁ ହିଁ ପଚାରନ୍ତୁ, ସେ ମୋ ପାଇଁ କାହିଁ ଷ୍ଟାଣ୍ଡ ନିଅନ୍ତିନି। ମୁଁ ଜାଣିନି, ମୁଁ ସିରିୟସଲି ଜାଣିନି ସେ କେଉଁ ମାନେ କେଉଁ ଠାକୁରଙ୍କୁ ମାନନ୍ତି ମୁଁ ବି ଜାଣିନି, ବଟ୍ ସେ ମୋ ପାଇଁ ଷ୍ଟାଣ୍ଡ ନେବାକୁ ଚାହାନ୍ତିନି। କାହିଁ ନେବାକୁ ଚାହାନ୍ତିନି ମୁଁ ଜାଣିନି, ମୁଁ ଜାଣିନି, ସିରିୟସଲି ମୁଁ ଜାଣିନି।
ତାଙ୍କର ବି ଗୋଟେ ଝିଅ ଅଛି, ଆପଣଙ୍କର ବି ଗୋଟେ ଝିଅ। ଆପଣଙ୍କ ଝିଅକୁ ସେ କେମିତି ଦେଖନ୍ତି?
ବହୁତ ଭଲରେ ଦେଖନ୍ତି, ବହୁତ ଭଲରେ ଦେଖନ୍ତି, ଆଉ ମୋ ଝିଅକୁ ବହୁତ ଭଲ ପାଆନ୍ତି। କଥା ପ୍ରୋବ୍ଲେମ୍ ହେଉଛି ସେଇଆ ଯେ ମୁଁ ତାଙ୍କ ବ୍ଲଡ଼ ନୁହେଁ, ମୁଁ ପର ଘରର ଝିଅ। ମୋ ଝିଅ ତାଙ୍କ ବ୍ଲଡ଼, ତ ତାଙ୍କ ଝିଅକୁ ସେମାନେ ରଖିବେ, କିନ୍ତୁ ମୋତେ ରଖିବେନି। ମୁଁ ବୁଝିପାରୁନି, ମୁଁ ସୋସାଇଟିର କେଉଁ ମାନେ ଗୋଟେ SC ST ବି ନୁହଁ, ମୁଁ କ'ଣ? ମୁଁ କ'ଣ? ମୋତେ ଆନ୍ସର୍ ଦରକାର। ମାନେ ମୁଁ ସାଇକୋଲୋଜିକାଲି ଡିଷ୍ଟର୍ବ ହେଇସାରିଲିଣି ଯେ ମୁଁ ମୋ ବାପ ଘରକୁ ଯାଇପାରିବିନି, ମୁଁ ଫାଷ୍ଟ ଡିଭୋର୍ସ ହେଇଛି ବୋଲି ମୋତେ ଲୁଚେଇକି ରଖାହେଉଛି। ମୋର ଶାଶୁ ଶ୍ୱଶୁର ସ୍ୱାମୀ ମୋର କୌଣସି ବାପଘରର ଫଙ୍କସନ୍ରେ ଯାଉନାହାନ୍ତି। ଯଦି ଯାଇଥାନ୍ତେ, ମୋର ଯେତିକ ରିଲେଟିଭ୍ସ ଅଛନ୍ତି ତାଙ୍କ ମୁହଁ ଚୁପ୍ ହେଇଯାଇଥାନ୍ତା, ସେମାନେ ଗଲେନି।
ହଜବେଣ୍ଡ କ'ଣ କରନ୍ତି?
ହଜବେଣ୍ଡ କାମ କରନ୍ତି। ସେ କ'ଣ କାମ କରନ୍ତି ସିଏ ଜାଣିଥିବେ, ତାଙ୍କ ପଇସା ବିଷୟରେ ମୁଁ ଜାଣିନି, ତାଙ୍କ ବାପା ମା ହିଁ ଜାଣନ୍ତି। ତାଙ୍କର ସବୁ ଜିନିଷ ତାଙ୍କ ବାପା ମା ଜାଣନ୍ତି, ମୋ ବିଷୟରେ ବି ତାଙ୍କ ବାପା ମା ଜାଣନ୍ତି। ତାଙ୍କର ସବୁ ଡିସିସନ୍ ତାଙ୍କ ବାପା ମା ନିଅନ୍ତି, ତାଙ୍କର କୌଣସି ଡିସିସନ୍ ସେ ନିଜେ ନିଅନ୍ତିନି। ସେ ଝାଡ଼ା ବି ବସିବେ, ମମି ମୁଁ ଝାଡ଼ା ଯାଉଛି, ମମି ମୁଁ ଗାଧଉଛି, ତାଙ୍କର କୌଣସି ଡିସିସନ୍ ମୁଁ ନିଏନି। ଆମେ ହଜବେଣ୍ଡ ୱାଇଫ୍ ଖାଲି ନାଁକୁ, ନହେଲେ ମମି ବାପା ଆମ ଭିତରେ ଛିଡ଼ା ହେଇଛନ୍ତି। ଯେପର୍ଯ୍ୟନ୍ତ ସିଏ ହଟି ନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ସଞ୍ଜୀବକୁ ବୁଝେଇ ପାରିବିନି। ସଞ୍ଜୀବ ଏବେ ବହୁତ ବଡ଼ ଭୁଲ ଡିସିସନ୍ ନେବାକୁ ଯାଉଛନ୍ତି। ବାପା ମାଆଙ୍କ କଥାରେ।
ପଡ଼ି ନିଜ ପରିବାରକୁ ଭାଙ୍ଗି ସାରିଲେଣି।
ସବୁ କଥା ମାନେ ସ୍ୱାମୀ ସ୍ତ୍ରୀ ଭିତର ସମ୍ପର୍କ ବି ବାପା ମା କରନ୍ତି।
ସବୁ ପ୍ରକାରର ଇଲିଗାଲ କାମରେ ତାଙ୍କ ମା ତାଙ୍କୁ ପଇସା ଦିଅନ୍ତି। ତାଙ୍କ ମା ବାପା ତାଙ୍କୁ ମୁହଁ ବଡ଼ା କରିଦେଇଛନ୍ତି। ଏତେ ମୁହଁ ବଡ଼ା କରିଛନ୍ତି ଯେ ସେ ସ୍ତ୍ରୀର ମର୍ଯ୍ୟାଦା କ'ଣ, ସ୍ତ୍ରୀର ରେସପେକ୍ଟ କ'ଣ ଜାଣନ୍ତିନି। ଲୋକଙ୍କ ଆଗରେ ମୋତେ ବାଡ଼େଇଛନ୍ତି, ଅଫିସ୍ ଷ୍ଟାଫ୍ଙ୍କ ଆଗରେ ମାରିଛନ୍ତି, ଅଫିସ୍ ଷ୍ଟାଫ୍ଙ୍କ ଆଗରେ ଗାଳି ଗୁଲଜ ବି କରନ୍ତି ମୋତେ। ଇଭିନ୍ କି ତଳେ ଯେଉଁ ରହୁଛନ୍ତି, ଯେଉଁମାନେ ଭଡ଼ାଟିଆ, ସେ ସମସ୍ତେ ଦେଖିଛନ୍ତି ମୁଁ କେଉଁ ଭଳିଆ ଟର୍ଚର୍ ସହିଛି। ଏମାନଙ୍କ ଯୋଗୁରୁ ମୁଁ ଯେଉଁ ଲୋକ ସହିତ ପାର୍ଟନରସିପ୍ କରୁଥିଲି ରୋଷେଇର, ସେ ଲୋକ ମୋତେ ହଇରାଣ କରିଛି, ସେ ଲୋକ ମୋତେ ମିସବିହେଭ୍ କରିକି ଯାଇଛି। ସେ କେମିତି ମୁଁ ଜାଣିନି। ମୁଁ ବହୁତ ଥର ପଚାରି ସାରିଲିଣି। ମୁଁ ପଚାରିଛି ବୋଲି ମୁଁ ହେଲି ଉଦଣ୍ଡି, ଅଭଦ୍ର, ଅଶିକ୍ଷିତ। ମୋ ବାପା ମା ମୋତେ ଶିଖେଇ ନାହାନ୍ତି। ମୁଁ ଯେତେ ବି ରୋଷେଇ କରିକି ଦିଏ, ତୋ ବାପା ମା ତୋତେ ରୋଷେଇ ଶିଖେଇ ନାହାନ୍ତି। ମୋ ଶ୍ୱଶୁର, ମୋ ସ୍ୱାମୀ କ'ଣ ଖାଆନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଅଯୋଗ୍ୟ, ମୁଁ ରୋଷେଇ କରିକି ଦେଇପାରୁନି। କାହିଁକିନା ତାଙ୍କୁ ଯାହା ବି କରିକି ଦେଲେ ତାଙ୍କୁ ପସନ୍ଦ ନାହିଁ, କିଛି ବି କରିକି ଦେଲେ ଥୁ। ମୁଁ କ'ଣ କରିବି? ମୁଁ କ'ଣ କରିବି? ମୁଁ କେମିତି ଆଉ ପରିବା କାଟିବି? ପରିବା ତାଙ୍କର ଯେମିତି କାଟିଲେ ବି ଅଶାନ୍ତି। ପରିବା କାଟିଲେ ମୋ ପରିବା ସାରିଦେଲା, ଚା କଲେ ମୋ ଅମୁଲ ସାରିଦେଲା। ମୁଁ କରିବି କ'ଣ? 8 ବର୍ଷ ହେଲାଣି କାହା ମନ ଜିତି ପାରୁନି, ଆଉ କ'ଣ କରିବି? ମୋ ନନା ମୋତେ ଗୋଟେ କୋଶ୍ଚିନ୍ କଲା, ଏତେ ଦିନ ହେଲାଣି ତୋ ଶାଶୁ ଶ୍ୱଶୁର ସ୍ୱାମୀର ମନ ଜିତି ପାରିଲୁନି?
ବାହାଘର ମ୍ୟାଡ଼ାମ କେମିତି ହେଇଥିଲା?
ମୋ ନନାକୁ କୋଶ୍ଚିନ୍ କରୁଛି, ନନା, ଯଦି ତୁ ଭାଉଜ ସପୋର୍ଟ ନ ନେଇଥାନ୍ତୁ, ଭାଉଜ ମୋ ଘରେ ଶାନ୍ତିରେ ରହିପାରିଥାନ୍ତା? ମୋ ଭାଉଜ ଶାନ୍ତିରେ ରହିଛି କାହିଁକିନା ତୁ ତା ସାଙ୍ଗରେ ଛିଡ଼ା ହେଇଛୁ। ମୁଁ ଶାନ୍ତିରେ ନାହିଁ କାହିଁକିନା ମୋ ସ୍ୱାମୀ ମୋ ସପୋର୍ଟରେ ନାହିଁ। ସମ୍ପର୍କ ଥିଲା, 2 ବର୍ଷର ସମ୍ପର୍କ ଥିଲା। କାହିଁକିନା ମୁଁ କୌଣସି ପ୍ରକାର ମିଛ ଆଲିଗେସନ୍ କି ମିଛ କହିବାକୁ ଚାହୁଁନି। 2 ବର୍ଷର ସମ୍ପର୍କ ଥିଲା ତାଙ୍କର। ସେ ମୋତେ କହିଥିଲେ ସେ ଝିଅଟି ବହୁତ ବଦମାସ ଥିଲା, ସେ ଝିଅଟି ତାଙ୍କ ଘରକୁ ପଳାଉଛି, ତାଙ୍କ ବାପା ମାଆଙ୍କୁ କେୟାର ନେଉନି, ବହୁତ କିଛି ଜିନିଷ କହିଥିଲା। ମୁଁ ଜାଣିନି ସେଇଟା ସତ କେତେ ମିଛ କେତେ। ସେ ଝିଅଟି ବିଷୟରେ ବି ମୁଁ କିଛି କହିପାରିବିନି, କାହିଁକିନା ସେ ଝିଅକୁ ପରୋକ୍ଷ ପ୍ରତ୍ୟକ୍ଷ ଭାବେ ମୁଁ ଜାଣିନି। ମୁଁ ସେ ଝିଅ ବିଷୟରେ କୌଣସି ଖରାପ ଜିନିଷ କହିବାକୁ ଚାହୁଁନି, କାହିଁକିନା ସେ ଝିଅର ବି ଗୋଟେ ରେସପେକ୍ଟ ଅଛି।
ଯାହାର ଡିଭୋର୍ସ ହେଇଛି ପ୍ରଥମରୁ।
ହଁ, ସେ ଝିଅଟି ମୋତେ ବହୁତ ଖରାପ ବ୍ୟବହାର କରିଛି, ବହୁତ ଖରାପ ଭାଷା କହିଛି। ମୁଁ ବହୁତ, ଇଭିନ୍ ମୋ ଝିଅକୁ ବାଷ୍ଟର୍ଡ ବି କହିଛି।
ଆପଣଙ୍କୁ ବି ସେ କହିଛନ୍ତି?
ସଞ୍ଜୀବ ସବୁ ଶୁଣିଛନ୍ତି। ତାଙ୍କ ସହିତ ଗପନ୍ତି, ଫିଜିକାଲ ବି ହୁଅନ୍ତି।
ସିଏ କଣ ପାଇଁ ଆପଣଙ୍କୁ କହିଲେ?
ଫିଜିକାଲ ବି ହୁଅନ୍ତି।
ଆଚ୍ଛା, ଡିଭୋର୍ସ ପରେ ବି?
କାହିଁକିନା ମୋ ହଜବେଣ୍ଡ ହିଁ ତାଙ୍କୁ ମୋ ନେକେଡ଼ ଫଟୋ ଦେଇଛନ୍ତି। ମୋ ହଜବେଣ୍ଡ ହିଁ ତାକୁ କହିଛନ୍ତି ଯେ ତାକୁ ଶୋଧାଶୋଧି କର। ଯେତେବେଳେ ମୁଁ ମମିଙ୍କୁ କହିଲି ଯେ ମୋତେ ଶୋଧାଶୋଧି ହେଉଛି, ସେ ଅଫିସ୍ ଯାଇକି ତାଙ୍କ ଏକ୍ସ ୱାଇଫ୍କୁ ଫୋନ୍ କଲେ, ତୁ କ'ଣ ପାଇଁ ତାକୁ ଫୋନ୍ କରିଥିଲୁ? ନା ମୋତେ ଏମିତି କହିଲା, ସେମିତି କହିଲା। ମାନେ ଏମାନେ ସବୁ ମିଛ ମିଛ କଥା କୁହନ୍ତି ଆଉ ମୋତେ କ'ଣ କରନ୍ତି, ଟ୍ରାପ୍ କରନ୍ତି। କାହିଁକି? କାହିଁକିନା ମୋ ବାପା ମା ଷ୍ଟ୍ରଙ୍ଗ ନୁହନ୍ତି। ତ ସେ କହିଲେ ବଢ଼ିଆ କରୁଛୁ, ଆହୁରି ଗାଳି ଦେ। ସିଏ ସେ ରେକର୍ଡ଼ିଂ ବି ସାଙ୍ଗେ ସାଙ୍ଗେ ମୋ ପାଖକୁ ପଠେଇଲା। ମୋ ପାଖେ ସବୁ ରେକର୍ଡ଼ିଂ ଥିଲା। ମୋ ହଜବେଣ୍ଡ ସବୁ କିଛି ଡିଲିଟ୍ କରିଦେଇଛନ୍ତି, ମୋ ପାଖରେ ଆଉ କିଛି ନାହିଁ।
ଆଚ୍ଛା, କିନ୍ତୁ ଡିଭୋର୍ସ ପରେ ବି ଆପଣଙ୍କ ହଜବେଣ୍ଡ ତାଙ୍କ ପାଖକୁ ଯାଆନ୍ତି?
ହଁ।
ଫିଜିକାଲ ବି ହୁଅନ୍ତି?
ଫିଜିକାଲ ବି ହୁଅନ୍ତି, ସେ ଝିଅ ସହିତ ଫିଜିକାଲ ହୁଅନ୍ତି। ସବୁ କିଛି ମେସେଜ ମୋ ପାଖେ ଥିଲା। ଅନଫର୍ଚୁନେଟଲି ମୋ ଫୋନ୍ ଲକ୍ କରୁନଥିଲି, ମୋ ହଜବେଣ୍ଡ ସବୁ ଡିଲିଟ୍ କରିଦେଇଛନ୍ତି।
ଆଚ୍ଛା, ଯେତେବେଳେ ମାମା ମିଶ୍ର ଏସବୁ ଜିନିଷ ବି ଜାଣୁଥିଲେ, ତାଙ୍କ ପୁଅ ଭାଇଙ୍କୁ ବି କିଛି କହୁନଥିଲେ?
ଚୁପ୍ ରହିଯାଅ। ସେ କାହିଁ କହୁନଥିଲେ ସିଏ ଜାଣିଥିବେ, ମୁଁ କହିପାରିବିନି। କାହିଁକିନା ମୁଁ ତ ବହୁତ ଥର ପଚାରି ସାରିଲିଣି। ମୁଁ ଆପିଲ୍ ବି କରିଛି ଯେ ମୋତେ ହେଲ୍ପ କର। ମୁଁ କରିଛି, ବହୁତ ଥର ରିକ୍ୱେଷ୍ଟ କରିଛି।
ଆପଣଙ୍କ ରୁମରେ ବି କ୍ୟାମେରା ଲଗେଇଥିବାର ବି ଗୋଟେ
ନାଇଁ, ରୁମ୍ରେ ନାହିଁ। ସେମାନେ ତା ବାହାରେ କ୍ୟାମେରା ଲାଗିଛି, ଛାତରେ କ୍ୟାମେରା ଲାଗିଛି, ଆମର ବାଲକୋନି ଯେଉଁ ସରି ବାଡ଼ିଆଡ଼େ କ୍ୟାମେରା ଲାଗିଛି। ସେ କ୍ୟାମେରା କେମିତି କ'ଣ ହେଇକି କରେଣ୍ଟ ହେଇଯାଇଥିଲା। ମୋ ବାଥରୁମ୍ରେ କରେଣ୍ଟ ହେଇଯାଇଥିଲା। ତ ସେ କରେଣ୍ଟ ଯୋଗୁରୁ ମୋତେ ବହୁତ କରେଣ୍ଟ ଲାଗିଥିଲା। ସେଇଟା ତାଙ୍କ ଘରର ହିଁ ଇଲେକ୍ଟ୍ରିସିଆନ୍ ଆସିକି, ମୋ ଘରେ ଯେତେ ଲୋକ ଆସନ୍ତି ସବୁ ତାଙ୍କ ପଟୁ ହିଁ ଲୋକ ଆସନ୍ତି, ତ ସିଏ ଆସିକି ସେ କ୍ୟାମେରାର ପାୱାର ପଏଣ୍ଟଟାକୁ କଟ୍ କରିଥିଲେ।
କି ଯେତେବେଳେ ଆପଣ ମାମା ମିଶ୍ରଙ୍କୁ ଏ ବିଷୟରେ କହିଥିବେ, ସିଦ୍ଧାନ୍ତ ସାର୍ ବି ଏ ବିଷୟରେ କିଛି ନା କିଛି କୋଉଠି ଜାଣିଥିବେ।
ମୁଁ ଜାଣିନି। ସେଇଟା ତାଙ୍କ ସ୍ୱାମୀ ସ୍ତ୍ରୀ କଥା, ମୁଁ ଜାଣିନି। କାହିଁକିନା ଯେହେତୁ ମାମା ମୋତେ ତାଙ୍କ ଘରକୁ ଡାକନ୍ତିନି କି ମୁଁ ସିଦ୍ଧାନ୍ତ ଭାଇନାଙ୍କ ସହିତ କେବେ କଥା ହେଇନି, ସେ ମୋ ସାଙ୍ଗେ କଥା ହୁଅନ୍ତିନି, ମୁଁ କହିପାରିବିନି। ସେଇଟା ସେମାନେ ହିଁ ଉତ୍ତର ଦିଅନ୍ତି।
କେବେ ବି ବାହାଘର ପରେ ଆଜି ଯାଏଁ କଥା ହେଇନାହାନ୍ତି?
ନା, ସେ କେବେ କଥା ହୁଅନ୍ତିନି। ମୁଁ ନଥିଲା ବେଳେ ହିଁ ସେ ଘରକୁ ଆସନ୍ତି। ଥରେ ଦୁଇଥର ବୋଧେ ଆସିଛନ୍ତି, ମୁଁ ଥିଲାବେଳେ କେବେ ଆସିନାହାନ୍ତି। ସେ କାହିଁକି ଆସିନାହାନ୍ତି, କ'ଣ ହେଇଛି, ସେମାନେ ସେଇମାନେ ହିଁ କହିପାରିବେ, କାହିଁକିନା ମୁଁ ଜାଣିନି।
ଯେହେତୁ ସିଦ୍ଧାନ୍ତ ସାର୍ ଜଣେ MP ଇଏରେ ବି ଅଛନ୍ତି, ପଲିଟିକ୍ସରେ ଅଛନ୍ତି, ଆପଣ ଚାହିଁନାହାନ୍ତି କେବେ ତାଙ୍କ ସାଙ୍ଗେ ଟିକେ କଥା ହେଲେ ସେ କାଳେ କ'ଣ ସମାଧାନ ବାଟ କାଢିପାରିବେ?
ଯେ କଥା ହିଁ ହଉନାହାନ୍ତି, ମୁଁ ତାଙ୍କ ସହିତ କ'ଣ କେମିତି କଥା ହେବି? ମୋତେ କୁହନ୍ତୁ ଆପଣ, ଯଦି ମୁଁ ଜାଣିନି ଆପଣ କେଉଁଠି, ମୁଁ ରିଚ୍ ଆଉଟ୍ କ'ଣ କରିବି? ଯେତେବେଳେ ମୁଁ ଜାଣିନି ଗୋଟେ ଲୋକ ବିଷୟରେ, ମୁଁ ରିଚ୍ ଆଉଟ୍ କେମିତି କରିବି? କ'ଣ ଏତେ ସାହସ ମୋର ଅଛି? ମୁଁ ଦେଖୁଛି ମିଡ଼ିଆ ଆଗରେ ସେ 10ଟା ଲୋକଙ୍କୁ ଚୁପ୍ କରିଦେଉଛନ୍ତି। କିଏ ବେଜିତ ହେବାକୁ ଭଲ ପାଏନି? ମୁଁ ତ ବିଲକୁଲ ଭଲ ପାଏନି। ମୁଁ ଆଜି ବହୁତ ସାହସ କରି ଏଠି ବସିଛି। ମୋ ଝିଅ ଠିକରେ ଖାଉନି, ମୁଁ ଖାଇପାରୁନି। ମୁଁ କାମ କରୁଛି, କିନ୍ତୁ ମୁଁ କାମ କରିବାକୁ ଚାହୁଁନି। ଯଦି ମୋ ସ୍ୱାମୀ ମୋ ଦାୟିତ୍ୱ ନେଇଥାନ୍ତା, ମୁଁ ବାହାରକୁ ଆସିଥାନ୍ତି କି? ମୋ ସ୍ୱାମୀ ଯଦି ମୋ ସପୋର୍ଟରେ ରହିଥାନ୍ତା, ମୋତେ ସମ୍ମାନର ସହିତ ରଖିଥାନ୍ତା, ମୁଁ ବାହାରକୁ ଆସିଥାନ୍ତି କି? ବାହାର ଲୋକ ଆଜି ମୋତେ ଖରାପ ବ୍ୟବହାର କରୁଛନ୍ତି, କାହା ପାଇଁ କରୁଛନ୍ତି? ଯଦି ଘର ଲୋକ ବାହାର ଲୋକଙ୍କୁ ବସେଇ କହିବେ ଗୋଟେ ବେଧେଇ ରାଣ୍ଡିଟା ଆମ ଘରକୁ ପଶି ଆସିଛି, ଆମ ଘର ମାଡ଼ି ବସିଛି। ମୁଁ କହୁଛି ତମ ସ୍ତ୍ରୀ ବି କାହା ଘରୁ ଆସିଛି, ସିଏ ତମ ଘର ମାଡ଼ି ବସିଛି। ତମ ଝିଅ ଜଣଙ୍କ ଘର, ସିଏ ବି ତା ଘର ମାଡ଼ି ବସିଛି। ତାହେଲେ ମୁଁ କେମିତି ତମ ଘର ମାଡ଼ି ବସିଲି? ଯଦି ମାଡ଼ି ବସିଲି, ମୋତେ ଦେଖାଅ ମୁଁ କୋଉଠି ମାଡ଼ି ବସିଛି।
ଘରେ କେଉଁଠି ମୋର ମ୍ୟାରେଜ୍ ଫଟୋ ନାହିଁ, କପଲ୍ ଫଟୋ ନାହିଁ। ବହୁତ କଷ୍ଟରେ କପଲ୍ ଫଟୋ ଉଠାଏ। ମୋତେ ମୋ ଶ୍ୱଶୁର କୌଣସି ଡକୁମେଣ୍ଟ ବି କରେଇ ଦିଅନ୍ତିନି। ଆଉ ମୋ ସ୍ୱାମୀକୁ ତେଜ୍ୟ କରିଛନ୍ତି ବୋଲି ଗୋଟେ ନୋଟାରୀ କରିକି ରଖିଛନ୍ତି। ଯିଏ ବି ଆସିଲେ ଦେଖେଇ ଦେଉଛନ୍ତି ଯେ ମୁଁ ତେଜ୍ୟ କରିଛି। ଯଦି ତୁମେ ତେଜ୍ୟ କରିଛ, ତା ଇୟରଟା ଦେଖିବେ। ଯଦି ତେଜ୍ୟ କରିଛ, ତାହେଲେ ମୁଁ ସେ ଘରକୁ ଆସିଲି କେମିତି? ଛୁଆ ଜନ୍ମ ହେଲା କେମିତି? ତେଜ୍ୟ କଲା ପରେ ବି ତମ ପୁଅ ଖାଇ ଖାଇକି 1.5 କୁଇଣ୍ଟାଲ କେମିତି ହେଲାଣି? କିଏ ତାକୁ ସେ ଖାଇବା ଦେଉଛି? ମୁଁ କହିଲି ନିଶା ପାଣି କରାଉନି, ତା ମୁଣ୍ଡ ଖରାପ ଅଛି। ଆପଣ ସମ୍ ହସ୍ପିଟାଲର ଡକ୍ଟର ଶୁଭେନ୍ଦୁ ମିଶ୍ରଙ୍କୁ କଣ୍ଟାକ୍ଟ କରନ୍ତୁ, ସିଏ ଆପଣଙ୍କୁ ଡିଟେଲ୍ସ ଦେବେ ଯେ ମୁଁ ମୋ ସ୍ୱାମୀର ସେବା କରିଛି ନା ନାହିଁ, ମୁଁ ଏମାନଙ୍କ ସେବା କରିବାକୁ ଚାହୁଁଛି ନା ନାହିଁ। ଶୁଭେନ୍ଦୁ ସାର୍ଙ୍କ ପାଖରେ ମୋର ସବୁ ଡିଟେଲ୍ସ ଅଛି। ଶୁଭେନ୍ଦୁ ସାର୍ ସବୁ ଜାଣିଛନ୍ତି।
ଭଲରେ ଆପଣ ଶାଶୁ ଶ୍ୱଶୁର ହୁଅନ୍ତୁ, ସ୍ୱାମୀଙ୍କୁ ହୁଅନ୍ତୁ, ଚେଷ୍ଟା କରିଛନ୍ତି?
ବହୁତ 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 ଚେଷ୍ଟା କରିଛି ଆଜ୍ଞା। ମୋ ମୁଣ୍ଡ ଏମିତି କରିସାରିଲେଣି, ମୁଁ ଗାଳି ଖାଇ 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 ଏବେ ମୁଁ ବି ଭାଷା କହିଲିଣି। କାହିଁକିନା ରାମ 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 ମରା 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 ମରା, ମୁଁ ଆଜ୍ଞା ମରା କହିଲିଣି। ମୋ ଦୋଷ କ'ଣ? ମୋ ଘରେ ବେ ବି କୁହାଯାଏନି। ଏଠୁ ସକାଳୁ ଉଠିଲେ ଆମ ଘର ମାରି ଆସିଲା। ମୋ ସ୍ୱାମୀ କୁହନ୍ତି ଛେନାଲ ରାଣ୍ଡି, ଆଉ ମସ୍ତ ମସ୍ତ ଭାଷା କୁହନ୍ତି। ଇଂଲିଶ କ'ଣ କୁହନ୍ତି ମୁଁ ଜାଣିନି, ଓଡ଼ିଆ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ବାପ ପୁଅ ମସ୍ତ ଭାଷା କୁହନ୍ତି। ଆଉ ଏମିତିଆ ଭାଷା କୁହନ୍ତି, ମୋତେ ଇଚ୍ଛା ହୁଏ ଯେ ମୁଁ ନିଜ ଚୁଟି ଟାଣିକି କେଉଁଠି ମୁଣ୍ଡ ଫୁଣ୍ଡ ପିଟି ଦେବି କି। ମୁଁ ଚେଷ୍ଟା ବି କରିଛି, ଝିଅ ଭିତରେ ବୋହୂ ଭିତରେ କିଛି ଫରକ ନୁହେଁ, ମୋ ସାଙ୍ଗେ ଭଦ୍ରାମିରେ କଥା ହୁଅ ନା। ତୁ କୋଉଠୁ ହେଇଛୁ କି ତୋ ସାଙ୍ଗେ ଭଲରେ କଥା ହବୁ? ଶାଶୁ ସବୁ ଜାଣନ୍ତି, ସବୁ ଦେଖନ୍ତି, ଲାଷ୍ଟକୁ କୁହନ୍ତି ବାପାଙ୍କର କିଛି ଭୁଲ ନାହିଁ, ମୋ ପୁଅର କିଛି ଭୁଲ ନାହିଁ, ସବୁ ଏଇ ଝିଅର ଭୁଲ। ମୋ ଶାଶୁ ଏଇଭଳିଆ ମାନେ ନ୍ୟାୟ କରନ୍ତି। ଝିଅକୁ ଫୋନ୍ କରନ୍ତି ରୋଷେଇ ଘରୁ ନହେଲେ କ'ଣ ରୁମ୍ରୁ ଯେ ସିଏ ଏମିତି କଲା, ସେମିତି କଲା, ସେମିତି କଲା, କିନ୍ତୁ କୁହନ୍ତିନି ଷ୍ଟାର୍ଟିଂ କେଉଁଠି ହେଲା। ଯଦି ଜଣେ ମୋତେ ମାରୁଛି, ମୁଁ ଫୋର୍ସ କରିକି ପଛକୁ ଦେବିନି ଯେ ମୋତେ ମାରନି। ମୋତେ ଜଣେ ଗାଳି ଦେଉଛି, ମୁଁ ତାକୁ କହିବିନି ମୋତେ ଗାଳି ଦେନି। ମୁଁ ପାଟି କରିବିନି, ମୁଁ କିଛି କରିବିନି, ମୁଁ ଖାଲି ଚୁପ୍ ହେଇକି ରହିବି। ଯଦି ମୁଁ ଚୁପ୍ ହେଇକି ରହିବି, ତାର ସମାଧାନ କ'ଣ? ମୁଁ ତ ଫଟୋ ହେଇସାରନ୍ତିଣି କେତେବେଳୁ। ମୁଁ ବୋଧେ ଲଢ଼ୁଛି, ସେଥିପାଇଁ ଆଜି ଏଠି ଆସି ବସିଲି। ଯଦି ମୁଁ ଲଢ଼ିବା ଶିଖିନଥାନ୍ତି, ମୁଁ ମରିଯାଇଥାନ୍ତି। ମୁଁ ପଇସା ଚାହୁଁନି, ମୁଁ ଡିଭୋର୍ସ ଚାହୁଁନି, ମୋତେ ମୋ ଘର ଦରକାର, ମୋତେ ମୋ ସ୍ୱାମୀ ଦରକାର। ମୋ ସ୍ୱାମୀ ବି ଯଦି ମୋ ସାଙ୍ଗେ ରହିବାକୁ ଚାହୁଁନି, ତା ବାପା ମା ସାଙ୍ଗେ ରହିବାକୁ ଚାହୁଁଛି, ମୋଷ୍ଟ welcome. ମୋତେ ତଳ ଘର ଦିଆଯାଉ, ମୋତେ ସସମ୍ମାନେ ରହିବାକୁ ଦିଆଯାଉ, ମୋତେ ମୋ ଖର୍ଚ୍ଚ ଦିଆଯାଉ। କାହିଁକିନା ମୋର କୌଣସି ଖର୍ଚ୍ଚ କେହି ବହନ କରୁନାହାନ୍ତି। ବାପା ପାଖକୁ ଗଲେ କହୁଛନ୍ତି ମୋ ପାଖେ ପଇସା ନାହିଁ, ସ୍ୱାମୀ ପାଖକୁ ଗଲେ କହୁଛନ୍ତି ମୋ ପାଖେ ପଇସା ନାହିଁ, ମୁଁ ତୋତେ ବାହା ହେଇନି, ତୁ ମୋ ଘରେ ପଶି ଆସୁଛୁ। ବିଜୟ ସାଙ୍ଗରେ ଯାଇକି ମୋତେ ଆଣିଥିଲେ।
ବାହା ହେବାର ତ ପ୍ରୁଫ୍ ଥିବ, ଫଟୋ ହେରିକା ଥିବ।
ଫଟୋ ସବୁ ଜାଳି ଦେଇଛନ୍ତି। ମୋ ପାଖରେ କୌଣସି ପ୍ରୁଫ୍ ନାହିଁ। ମୋ ପାଖରେ କେବଳ ନୋଟାରୀ ଅଛି, ଯେଉଁଠି ତାଙ୍କ ବାପା ମା ମୋ ବାପା ମା ସାଇନ୍ କରିଛନ୍ତି। ବିଜୟ ଯିଏ ପ୍ରଥମ ଡ୍ରାଇଭର ଥିଲା, ସେଇ ପିଲାଟି ମୋତେ ସେକେଣ୍ଡ ଟାଇମ୍ ଆଣିଛି ସଞ୍ଜୀବଙ୍କ ସାଙ୍ଗରେ ମିଶିକି। ସେ ବିଜୟକୁ କଣ୍ଟାକ୍ଟ କରାଯାଉ, ସେ ବିଜୟ ସବୁ ଜାଣିଛି। ତାରି ଆଗରେ ମୋତେ ମାରଧାଡ଼ କରାହେଇଛି। ଯେତେ ଜଣ ରୋଷେଇଆ ଡ୍ରାଇଭର ଆସିଛନ୍ତି, ସେ ସମସ୍ତେ ଜାଣିଛନ୍ତି ମୋତେ କେଉଁ ଭଳି ମାରଧାଡ଼ କରାହେଇଛି। ସେମାନେ ଛିଡ଼ା ହେବେ କି ନ ଛିଡ଼ା ହେବେ ମୁଁ ଜାଣିନି, କିନ୍ତୁ ହଁ, ମୋର ଏତିକି ହୋପ୍ ଅଛି କି ବିଜୟ ସତ କହିବ। 2 ଦିନ ହେଲାଣି ବାଇଟ୍ ଦେଖିଲା ପରେ ବି ଯେଉଁ ଲୋକ ଚୁପ୍ ଅଛି, ମୋର ଆଉ ଆଶା ନାହିଁ ତାଙ୍କଠୁ କିଛି।
ବାଇଟ୍ ଦେଖିଲା ପରେ ଆପଣ କୌଣସି ପ୍ରକାର ବି କଣ୍ଟାକ୍ଟ
ଓଲଟି ତାଙ୍କ ବାପା ମାଆଙ୍କୁ ସଜେସନ୍ କରୁଛନ୍ତି ଯେ ଚୁପ୍ ରୁହ, କାହାକୁ କିଛି କୁହନି। ସେଇ ହିଁ ସବୁ ପ୍ରକାରର ଆଇଡ଼ିଆ ଦେଉଛନ୍ତି। ତାଙ୍କ ଆଇଡ଼ିଆ, ତାଙ୍କ ପ୍ରେଜେନ୍ସ ମୋ ଘରୁ କଟିଗଲେ ମୁଁ ଶାନ୍ତିରେ ରହିବି। ତାଙ୍କ ଯୋଗୁରୁ ମୁଁ ରହିପାରୁନି।
ମାମା ମିଶ୍ରଙ୍କ ଯୋଗୁଁ ଆପଣଙ୍କ ଘର ନଷ୍ଟ ହେଇଯାଇଛି?
ହୁଁ, କାହିଁକିନା ମାମା ମିଶ୍ର ସବୁ ଜାଣିଛନ୍ତି। ମାମା ମିଶ୍ର ଚାହିଁଥିଲେ ଏତେ ଦୂର କଥା ପହଞ୍ଚି ନଥାନ୍ତା। ମୋତେ ସମସ୍ତଙ୍କଠୁ ଆଶା ଅଛି, ମୋତେ ସୋସାଇଟିରୁ ଆଶା ଅଛି, ମୋତେ ମୋ ପରିବାରଠୁ ଆଶା ଅଛି, ମୋତେ ସେ ସମସ୍ତଙ୍କଠୁ ଆଶା ଅଛି ଯେଉଁମାନେ ମୋତେ ଜାଣିଛନ୍ତି, ମୋ ଫ୍ରେଣ୍ଡସ୍ ଜାଣିଛନ୍ତି ଯେ ମୁଁ କେଉଁ ରେଟ୍ରେ ଷ୍ଟ୍ରଙ୍ଗଲି ଛିଡ଼ା ହୁଏ ସମସ୍ତଙ୍କ ପାଇଁ। ଗୋଟେ କୁକୁରକୁ ବଞ୍ଚାଇବା ପାଇଁ ଯଦି ମୁଁ 5000 ତେଲ ଖର୍ଚ୍ଚ କରି ତାକୁ କେଉଁଝର ନେଇକି ଯାଇପାରୁଛି, ଶୁଭେନ୍ଦୁ ମହାନ୍ତି ଯେ ପେଟ୍ ଲଭର୍ ଚାପୁଆର, ସେ ତାଙ୍କ ପାଖକୁ ଯାଇକି ସେ କୁକୁରକୁ ଦେଇକି ଆସିଥିଲି। ଯଦି ସେ ବି ଜାଣିଛନ୍ତି, ମୁଁ ତାଙ୍କୁ ବି କହିଥିଲି। ଯଦି କିଏ ବି ମୋତେ ଜାଣିଛନ୍ତି, ସେ ନିଶ୍ଚିନ୍ତ ଜାଣିଥିବେ ମୁଁ କ'ଣ ସଫର ହେଇଛି। ମୁଁ ଏତିକି ଚାହୁଁଛି, ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଆପିଲ୍ କରୁଛି, କାଇଣ୍ଡଲି ସାମ୍ନାକୁ ଆସ, ହେଲ୍ପ କର। ମୁଁ ଫଟୋ ହେବା ପୂର୍ବରୁ ମୋତେ ବଞ୍ଚେଇ ଦିଅ।
ବାହାଘର ବେଳେ ମ୍ୟାଡ଼ାମ୍ ଆପଣ କିଛି ବି ସୁରାଗ ପାଇନଥିଲେ ନା ବାହାଘର କେମିତି ହେଇଥିଲା, ସବୁ କିଛି ଠିକ୍ଠାକ୍ ଥିଲା ବାହାଘର ବେଳେ?
ବାହାଘର ବେଳେ ମୋତେ କେବଳ ଏତିକି ହିଁ କୁହାଯାଇଥିଲା, ସେ ଝିଅଟି ବଦମାସ, ସେ ଝିଅଟି ଭଲ ନୁହଁ, ଏଇଟା ସେଇଟା ସେଇଟା। ମୁଁ ସେତେବେଳେ ମେଣ୍ଟାଲି ଡିଷ୍ଟର୍ବ ଥିଲି, କାହିଁକିନା ମୋର ବି ମ୍ୟାରେଜ୍ ଡିଷ୍ଟର୍ବାନ୍ସ ଚାଲିଥିଲା। ମୋ ମ୍ୟାରେଜ୍ ଡିଷ୍ଟର୍ବାନ୍ସ ହେଇଛି, ବଟ୍ ମୁଁ କାହାକୁ ଆଲିଗେସନ୍ ଲଗେଇନି କି ଅଭଦ୍ରାମି କରିନି। ମ୍ୟୁଚୁଆଲି ମୋର ଡିଭୋର୍ସ ହେଇଛି, ନା ହୋ ହାଲ୍ଲା ନା ଝଗଡ଼ାଝାଟି। କିନ୍ତୁ ଏଇ ମ୍ୟାରେଜ୍ରେ ମୋର ସବୁ କିଛି ଗଲାଣି, ମୋ ଇଜ୍ଜତ ଗଲାଣି, ସମ୍ମାନ ଗଲାଣି, ପଇସା ଗଲାଣି, ସୁନା ଗଲାଣି, ମୋ ପାଖରେ ଆଉ କିଛି ନାହିଁ। ମୋତେ ହରେଇବାକୁ ଆଉ କିଛି ନାହିଁ। ତ ମୁଁ ଯେଉଁ ଖାଇବି, କ'ଣ ପାଇଁ ଖାଇବି, ମୁଁ ସେଇଟା ହିଁ ବୁଝିପାରୁନି। ମୋତେ ନ୍ୟାୟ ମିଳୁ, ମୋତେ ସେତିକି ତ ଆଶା ଦେଖାଯାଉ, ହଁ ମୋତେ ନ୍ୟାୟ ମିଳିବ ତେବେ ମୁଁ ଖାଇବି। ମାନେ ବଞ୍ଚିକି ଲାଭ କ'ଣ ଯେତେବେଳେ ଇଜ୍ଜତ ହିଁ ନାହିଁ? ଅଇକା ଯଦି ଆପଣଙ୍କର ମାନ ସମ୍ମାନ ଇଜ୍ଜତ ସୋସାଇଟିରୁ ପଳେଇଲା, ଆପଣ ଯେଉଁଠି ଚାଲିକି ଯାଉଛନ୍ତି ଆପଣଙ୍କୁ ଲୋକ ଛେପ ପକାଉଛନ୍ତି, ତାପରେ ଆପଣ କ'ଣ କରିବେ? ତ ଆପଣ ବାପା ମାଆଙ୍କୁ ଛେପ ପକାଉଛନ୍ତି, କିନ୍ତୁ ଆପଣ ବାପା ମା ଜାଣିଛନ୍ତି, ଆପଣ ଜାଣିଛନ୍ତି ମୁଁ ଭୁଲ କରିନି। ମୋ ଭୁଲ ହେଉଛି ଏତିକି ଯେ ମୁଁ ସେକେଣ୍ଡ ଟାଇମ୍ ମ୍ୟାରେଜ୍ କରିକି ଭଲରେ ରହିବାକୁ ଚେଷ୍ଟା କଲି।